ବିଜେଡି ବିଧାୟକଙ୍କ ନିଲମ୍ବନ ପରେ ଆରମ୍ଭ ହେଲା ବାକ୍ଯୁଦ୍ଧ। ଅଦୃଶ୍ୟ ଶକ୍ତିକୁ ବାଧିଲା ଅରବିନ୍ଦଙ୍କ ବିଧାନସଭାର ବୟାନ। ବିଧାନସଭା ନିର୍ବାଚନ ପୂର୍ବରୁ ଭଲ ଥିଲା ନବୀନ ଓ ଅରବିନ୍ଦ ମହାପାତ୍ରଙ୍କ ରାଜନୈତିକ କେମିଷ୍ଟ୍ରି। ଆଉ ଏବେ ବିଜେଡି ବିଧାୟକଙ୍କ ନିଲମ୍ବନ ପାଲଟିଛି ମିଷ୍ଟ୍ରି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା।
ରାଜନୈତିକ କରିଡରଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଲାଗି ରହିଛି ବିଜେଡିର ଅବୁଝା ଆକ୍ସନକୁ ନେଇ ଚର୍ଚ୍ଚା। ଗତକାଲି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେଡି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଖୁଲମଖୁଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନାତନ। ସେ କହିଥିଲେ, 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ମଧ୍ୟ କେନ୍ଦୁଝରରେ କିନ୍ତୁ କୌଣସି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ବୋଧହୁଏ ତାଙ୍କର ଏଭଳି ବୟାନ ପରେ ତାଙ୍କ ଉପରେ ଆକ୍ସନ ନେଇଛି ବିଜେଡି।
କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ସେଥିରେ ହେଉଛି ମେଡ଼ିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ। କିନ୍ତୁ ତାକୁ କରିକି ହେଉଛି थे କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ହେଲେ ଅନ୍ୟପଟେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ରାଜନୈତିକ କରିଡରଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଲାଗି ରହିଛି ଚର୍ଚ୍ଚା। କିନ୍ତୁ କୁହାଯାଉଛି, ବିଧାନସଭାରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡି ଉପରେ ଆକ୍ସନ ନେବା ପାଇଁ ଦେଇଥିବା ଆହ୍ୱାନ ଓ ନବୀନ ମୋ ନେତା, ପାଣ୍ଡିଆନ ନୁହନ୍ତି ବୟାନକୁ ବୋଧହୁଏ ହଜମ କରିପାରିନି ବିଜେଡି।
ପ୍ରଶ୍ନଟି ହେଲା, Will the Honorable Minister for Panchayat Raj and Drinking Water be pleased to state that A. How much funds have been earmarked and spent for providing drinking water through mega piped water supply projects to the villages in last 5 years? Out of the targeted villages, how many projects have been completed? Will the government furnish the detailed data year-wise? B. It is a fact that a large number of projects remain incomplete due to negligence of project implementing agencies. If so, what actions are being taken against agencies, persons responsible for it? ଆପଣମାନେ ଚାହିଁଥିଲେ ସେହି ସମୟରେ ଯାହା ଦୁର୍ନୀତି ହେଇଥିଲା, ନାରୀମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଇଥିଲା, ଆପଣମାନେ ଚାହିଁଥିଲେ ଆରାମସେ ସିବିଆଇ ତଦନ୍ତ କରାଇ ପାରିଥାନ୍ତେ। ସେ ସମୟରେ ଆପଣ ବହୁତ ଚିଲେଇଲେ, ଆପଣଙ୍କ କଥା କେହି ଶୁଣିଲେନି। ବର୍ତ୍ତମାନ ସମୟରେ ବି ଆପଣ ସରକାରରେ ଥାଇକି ବହୁତ ଚିଲଉଛନ୍ତି, କିନ୍ତୁ କୌଣସି ଗୋଟିଏ ବି କେସ୍, ନାରୀ ନିର୍ଯାତନା ହେଇଛି, ଗୋଟିଏ ବି କେସ୍ ଆପଣ ରିଓପନ୍ କରିପାରୁନାହାନ୍ତି। କ'ଣ ପାଇଁ? ଯଦି ଆପଣ ରିଓପନ୍ କରିପାରିବେନି, ବାରମ୍ବାର ଆପଣ କାହିଁକି ସେ ପୀଡ଼ିତାଙ୍କ ପରିବାର କଥା ଏ ବିଧାନସଭାରେ ଉଠାଉଛନ୍ତି? ତାଙ୍କର କଟା ଘାରେ ଚୂନ ଲଗାଇବାର ଅଧିକାର ଆପଣଙ୍କୁ କିଏ ଦେଲା? ବଜେଟରେ ଆମେ କ'ଣ ଆଲୋଚନା କରିବା କଥା, ଆପଣମାନେ କ'ଣ ଆଲୋଚନା କରୁଛନ୍ତି? ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ। ଓହୋ, ରାଜା ତ ସେ ରାଜନୀତିକ ନେତା ନଥିଲା ନା। ଆପଣମାନେ ଏଇଠି ଉଦାହରଣ ଦେଉଛନ୍ତି, ବହୁତ ନେତା ଅଛନ୍ତି, ଏଟା ବାନ୍ଧିକି ଦେଖାନ୍ତୁ କାହାକୁ, ଯଦି ସତରେ ଦେଖେଇ ପାରିବେ। ହଁ, ସେଟା ବି ହଉନି। ହଁ, କିଏ ସେଟା ଇଲେକ୍ଟେଡ ମେମ୍ବର କିଏ ଥିଲେ କି? ଆପଣ ଇଲେକ୍ଟେଡ ମେମ୍ବରଙ୍କ ନାଁରେ ଏଠି କହୁଛନ୍ତି ନା ବାରମ୍ବାର। ଇଲେକ୍ଟେଡ ମେମ୍ବର ଗୋଟେ ବାନ୍ଧିକି ଦେଖାନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କଲେ ରାଜ୍ୟବାସୀ ଦେଖିବେ ନାଇଁ ବିଜେପି ସରକାର ସତରେ ଯେତିକି କହୁଛନ୍ତି। ସେ ରାଜା କଥା ମୁଁ ଜାଣିନି, ସେ ରାଜା ହଉ କି ପ୍ରଜା ହଉ, ଆମେ ସେଟା କଣ କରିବା ସେଥିରୁ। ଆପଣମାନଙ୍କ ପରାମର୍ଶ ହେଲା, ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଜେଡି ପ୍ରେମକୁ ଆପଣ ଛାଡ଼ନ୍ତୁ। ଆପଣ ଯୋଉ ଗୋଲାପ ଫୁଲ ଧରିକି "I love BJD, I hate BJD, I love BJD, I hate BJD" କରୁଛନ୍ତି, ସେ ଗୋଲାପ ଫୁଲଟା ଫୋପାଡ଼ନ୍ତୁ। ନିଜ ଘର ବିଷୟରେ ଧ୍ୟାନ ଦିଅନ୍ତୁ, ପର ଘର କଥା ଚିନ୍ତା କରନ୍ତୁ ନାହିଁ। ଯଦି ଏଇ କଥାଟି କରିବେ, ନିଶ୍ଚିତ ଭାବେ ସଫଳ ହେବେ, ମୋର ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା କରିପାରିବେ, ଏ ଦୁର୍ନୀତି ବିଷୟରେ ଗୋଟେ ଦରଖାସ୍ତ ଲେଖନ୍ତୁ, ମାସ୍ ପିଟିସନ କରିକି ଆପଣ ଯୋଉ 79 ଏମଏଲଏ ମାନେ ଅଛନ୍ତି, ଏ ଦୁର୍ନୀତି ବିଷୟରେ। ହଁ, କଣଟା? ନାଇଁ, 79 ଅଛନ୍ତି, 79 ଅଛନ୍ତି। ଆପଣ ଟିକେ ହିସାବ ଭୁଲ କରୁଛନ୍ତି, ଗଣିତରେ ସବୁବେଳେ ଦୁର୍ବଳ ଆପଣ।
ନାଇଁ, ସେଇଟା ସ୍ୱାଧୀନ ଭାବେ ଆପଣ ସହଯୋଗ କରିଥାଇ ପାରନ୍ତି। ଏତିକି ଏତିକି କରିବେ, ନହେଲେ ରାଜ୍ୟବାସୀ ଆପଣମାନଙ୍କୁ କହିବେ କି ତାକୁ ଯେତେ ମାଠିବୁ ମାଠେ, ସେ ସେଇ ଦରବଡ଼ କାଠ।
ଅନ୍ୟପଟେ ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାପା ବିଜୟ ମହାପାତ୍ର। ସେ କହିଛନ୍ତି, ଯେଭଳି ଭାବରେ ଏହି ଘଟଣା ଘଟିଲା ମୁଁ ଚକିତ। ଚାଲି ନ ଜାଣି ବାଟର ଦୋଷ ପରି ଘଟଣା ଘଟିଛି। ନିଲମ୍ବନର କାରଣ କ'ଣ ଥିଲା କେମିତି ଜାଣିବୁ? ନିଲମ୍ବନ ପଛରେ କିଛି ଅଦୃଶ୍ୟ ଶକ୍ତି ଥାଇପାରେ। ଯେଉଁ ଅଭିଯୋଗ କରିଛନ୍ତି ତାକୁ ପ୍ରମାଣିତ କରିବା ଦରକାର। 26 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ବିଜୟଙ୍କୁ ବିଜେଡିରୁ ନିଲମ୍ବନ କରିଥିଲେ ନବୀନ। ଆଉ ଏବେ ବିଜେଡି ନିଲମ୍ବିତ ହୋଇଛନ୍ତି ତାଙ୍କ ପୁଅ ଅରବିନ୍ଦ ମହାପାତ୍ର। ଗୋଟିଏ ପଟେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ରହସ୍ୟ ଘେରରେ ଥିବାବେଳେ ଅନ୍ୟପଟେ ବିଜେଡିକୁ ସୋଶାଲ ମିଡିଆରେ ବାଣ ମାରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ସେ ଫେସବୁକ୍ରେ ଲେଖିଥିବା ପୋଷ୍ଟରେ ଲେଖିଛନ୍ତି, କୀର୍ତ୍ତ ଦାସ ପାଇଁ ଆଜି ଓଡ଼ିଶା ସାରା ବିଜେଡି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଏବେ ବି ଯଦି ବିଧାୟକମାନେ ଏକ ନ ହୋଇ କୀଟଦାସତା କରିବେ, ତାହେଲେ ଆଗାମୀ ଦିନରେ କାହାର କ'ଣ ହେବ ତାହା କେବଳ ପ୍ରେସ୍ ରିଲିଜ୍ ଓ ଗଣମାଧ୍ୟମରୁ ହିଁ ଜଣାଇବାକୁ ପାଇବେ। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ତୃଣମୂଳ ସ୍ତରରୁ ଆରମ୍ଭ କରି ବଡ଼ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ବିଜେପି ଶିବିର ମୁହାଁଇବାରେ ଲାଗିଛନ୍ତି। ନବୀନ ଗୋଟିଏ ପଟେ ଫାଟ ଯୋଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ କନ୍ଦଳ କିନ୍ତୁ ଜଳଜଳ ହୋଇ ଦିଶୁଛି। ନେତାଙ୍କୁ ମନାଇ ଆଗକୁ ନେବା ଦଳପତିଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଥିବା ବେଳେ ଦୁଇ ବିଜେଡି ବିଧାୟକଙ୍କ ଉପରେ ଆକ୍ସନ ପରେ ବିଜେଡି କେଉଁ ଦିଗକୁ ଗତି କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଜ୍ୟ।